ଐତିହାସିକ ଗାନ୍ଧୀ ପଦଯାତ୍ରା ସ୍ମୃତି ସ୍ମାରକୀ କ୍ରାନ୍ତି ଦିବସରେ ଉଦ୍ଘାଟନ। ଅଗଷ୍ଟ 9 କ୍ରାନ୍ତି ଦିବସରେ ଐତିହାସିକ ଗାନ୍ଧୀ ପଦଯାତ୍ରା ସ୍ମୃତି ସ୍ମାରକୀ ଉଦ୍ଘାଟନୀ ସମାରୋହ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଓ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଅତିଥି ଭାବେ ଯୋଗଦେଇ ଫିତା କାଟି ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। କେନ୍ଦ୍ରାପଡ଼ାର ତିନିମୁହାଣୀ ଛକଠାରେ ବିଶ୍ୱ ମାନବ ମହାତ୍ମା ଗାନ୍ଧୀ 1934 ମସିହାରେ ଏକ ବିରାଟ ଜନସମାବେଶରେ ଦେଶର ସ୍ୱାଧୀନତା ପାଇଁ ଆହ୍ୱାନ ଦେଇଥିଲେ। ଏହି ପବିତ୍ର ଦିବସକୁ ସ୍ମରଣ ରଖିବା ପାଇଁ ମହାତ୍ମା ଗାନ୍ଧୀଙ୍କର ଦାଣ୍ଡି ଯାତ୍ରାରେ ଭାଗ ନେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇ ଆଜିର ଏହି ପବିତ୍ର ଦିନରେ ଉନ୍ମୋଚନ କରାଯାଇଛି। ଏହି ପଦଯାତ୍ରା ସ୍ମୃତି ସ୍ମାରକୀ ଆଗାମୀ ନୂତନ ପିଢ଼ି ପାଇଁ ପ୍ରେରଣାଦାୟକ ହେବ ବୋଲି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ନିଜ ବକ୍ତବ୍ୟରେ କହିଥିଲେ। 1934 ମସିହା ପଦଯାତ୍ରା ସମୟରେ ମହାତ୍ମା ଗାନ୍ଧୀ କେନ୍ଦ୍ରାପଡ଼ା ଗରାପୁରର ସର୍ବପୁରାତନ ଡାକ ବଙ୍ଗଳାରେ ରାତ୍ର ଯାପନ କରିଥିଲେ। ପରେ ବାରିମୂଳ, ଇନ୍ଦୁପୁର, ଧୁମାତ, ଭକ୍ତବିଳାସ ମଠ ଓ ବ୍ରାହ୍ମଣୀ ନଦୀ ପାର ହୋଇ ଯାଜପୁର ଯାଇଥିଲେ। ସେହି ସମୟରେ ଗାନ୍ଧିଜୀଙ୍କ ସହ ପଦଯାତ୍ରାରେ ସାମିଲ ହୋଇଥିବା ଫଟୋଚିତ୍ରକୁ ଭାରତୀୟ ଡାକ ସେବା ତରଫରୁ ସ୍ୱତନ୍ତ୍ର ଫଟୋଚିତ୍ର ଥିବା ଲଫାପାକୁ ସ୍ୱାଧୀନତା ସଂଗ୍ରାମୀଙ୍କ ହାତରେ ମଧ୍ୟ ଉନ୍ମୋଚନ କରାଯାଇଛି। ଏହି ପଦଯାତ୍ରା ସ୍ମୃତି ସ୍ମାରକୀ ଉଦ୍ଘାଟନ ଉତ୍ସବରେ ବିଶିଷ୍ଟ ଶତାୟୁ ସ୍ୱାଧୀନତା ସଂଗ୍ରାମୀମାନେ ସାମିଲ ହୋଇଥିଲେ। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯିବା ପରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୌର ପରିଷଦ ଅଧ୍ୟକ୍ଷା ସରିତା ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, କେନ୍ଦ୍ରାପଡ଼ା ପୂର୍ବତନ ବିଧାୟକ ଚିନ୍ମୟ ବେହେରା, ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ରଶ୍ମିତା ସେଠୀ, ସମାଜସେବୀ ଅଜୟ ରାଉତ ଓ କେନ୍ଦ୍ରାପଡ଼ାର ଜିଲ୍ଲା ପରିଷଦଙ୍କ ସହିତ ପୌର ପରିଷଦର କାଉନସିଲରମାନେ ଉପସ୍ଥିତ ଥିଲେ। ପଦଯାତ୍ରା କମିଟିର ଆବାହକ ରାଜେଶ ପଣ୍ଡାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ହରିଜନ ପଦଯାତ୍ରା ଭାବରେ ତାଙ୍କର ପଦଯାତ୍ରା ପରିଚିତି ଥିଲା। ଏଠି ଉଭୟ ସମ୍ପ୍ରଦାୟ, ହିନ୍ଦୁ ମୁସଲମାନ, ଏମାନେ ଆଲ୍ଲାହ ଆକବର ହରିବୋଲରେ ପୁରାପୁରି ସ୍ୱାଗତ କରିଥିଲେ ମହାତ୍ମା ଗାନ୍ଧୀକୁ। ମହିଳାମାନେ ବହୁ ସଂଖ୍ୟାରେ ଆସିଥିଲେ ଏବଂ ମହାତ୍ମା ଗାନ୍ଧୀ ସେତେବେଳେ ସଂଗ୍ରାମ ପାଇଁ, ସ୍ୱାଧୀନତା ସଂଗ୍ରାମ ପାଇଁ, ଜାତୀୟ ଆନ୍ଦୋଳନ ପାଇଁ ଚାନ୍ଦା ମଧ୍ୟ ଆଦାୟ କରୁଥିଲେ, ପାଉଲାଏ ଅଦଲାଏ ଯିଏ ଯାହା ଦେଲା। ଏବଂ ଆଜି ନୂଆ ପିଢ଼ି ପାଖରେ କେନ୍ଦ୍ରାପଡ଼ାର ପ୍ରତ୍ୟେକ ଲୋକ ଗର୍ବିତ ହେବେ ଆମର ଯେ ଗାନ୍ଧିଜୀ ଭାରତବର୍ଷର ବା ପୃଥିବୀର ସବୁ ଜାଗାକୁ ଯାଇନାହାନ୍ତି। ଏ ବିଶ୍ୱ ମାନବ ଆମର ସୌଭାଗ୍ୟ, ତାଙ୍କ ଗସ୍ତ କ୍ରମରେ ସେ କେନ୍ଦ୍ରାପଡ଼ା ଚାଲି ଚାଲି ଆସିଥିଲେ ଏବଂ ବିଭିନ୍ନ ଅଞ୍ଚଳ ଗସ୍ତ କରିଥିଲେ। ଏଠୁ ଯାଇକି ଗରାପୁର ଆଇବିରେ ରହିଥିଲେ 3 ଦିନ। ତାହା ମଧ୍ୟ ଏକ ସ୍ମାରକୀ ଭାବରେ ବହୁତ ଶୀଘ୍ର ତାର ଉନ୍ନୟନ କାର୍ଯ୍ୟ ହେବ। ସେଠି ବାରିମୂଳରେ ନାଉ ଡାଲମା ଖାଇକି ହରିଜନମାନଙ୍କ ସଂକୀର୍ତ୍ତନ ସହିତ ଚାଲି ଚାଲିକିନା ସେ ଇନ୍ଦୁପୁର ଭକ୍ତବିଳାସ ମଠରେ ଅବସ୍ଥାନ କରିଥିଲେ। ଏବେ ବି ସେଠି ରହିଛି ତାଙ୍କ ସ୍ନାନଶିଳା। ତାର ବିକାଶ ପାଇଁ ମୁଁ ଏମ୍ଏଲ୍ଏରୁ 10 ଲକ୍ଷ ଟଙ୍କା ଦେଇଛି। ଏବଂ ଏଇ ଯେଉଁ ସ୍ମୃତି ନୂଆ ପିଢ଼ି ପାଖରେ ପହଞ୍ଚିବା ଆବଶ୍ୟକତା ରହିଛି, କାରଣ ଆଜିର ଦିନ ହିଂସା, ପରଶ୍ରୀକାତରତା, ଅତ୍ୟଧିକ ଲୋଭ, ସାମାଜିକ କୁସଂସ୍କାର ଇଏ ବଢ଼ି ବଢ଼ି ଚାଲୁଥିଲା ବେଳେ ଗାନ୍ଧୀଙ୍କ ଆଦର୍ଶ ଆମ ପାଇଁ ଅପରିହାର୍ଯ୍ୟ ହୋଇପଡ଼ିଛି। ଏବଂ କେନ୍ଦ୍ରାପଡ଼ାର ଏଭଳି ଏକ ମୁଖ୍ୟ ଜାଗାରେ ତାଙ୍କର ପ୍ରତିକୃତି ସ୍ମାରକୀ ଉନ୍ମୋଚିତ ହୋଇଥିବାରୁ ମୁଁ ଏ ଅଞ୍ଚଳର ପ୍ରତିନିଧି ଭାବରେ ବିଶେଷ ଭାବରେ ଗର୍ବିତ। ମୁଁ ଆଶା କରିବି ନିଶ୍ଚିତ ଭାବରେ ଗଣମାଧ୍ୟମ ଏଇ ଯେଉଁ ସମ୍ବିଧାନର ଆମେ ଚତୁର୍ଥ ସ୍ତମ୍ଭ କହୁଛେ, ତାହିଁ ମୁଖ୍ୟ ସ୍ତମ୍ଭ ଭାବରେ କାମ କରୁଛି। ଏ ବିଚାରଧାରା, ଏ ଆଦର୍ଶକୁ ସେମାନେ ସାରା ପୃଥିବୀକୁ, ବିଶ୍ୱକୁ ପ୍ରେରିତ କରିବେ। ଧନ୍ୟବାଦ।
ଆଜ୍ଞା, ଆଜି ଗାନ୍ଧୀ ପଦଯାତ୍ରାର ଉଦ୍ଘାଟନ ହେଲା ଏବଂ ସବୁ ମନ୍ତ୍ରୀ ସମସ୍ତେ ଥିଲେ, କ'ଣ କହିବେ?
ଆଜି ଗୋଟେ ବାସ୍ତବରେ ଏ ଗୋଟେ ବିରଳ ମୁହୂର୍ତ୍ତ, ଏ ଗୋଟେ ଶୁଭ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ତିନୋଟି ଐତିହାସିକ ଘଟଣାର ଆମେ ଆଜି ସ୍ମୃତିଚାରଣ କଲେ। ଗୋଟିଏ ଐତିହାସିକ ଘଟଣା ହେଉଛି 1930 ମସିହାର ଲବଣ ଯାତ୍ରା ବା ଏଇ ଯେଉଁ ଦାଣ୍ଡି ଯାତ୍ରା, ତାର ଯେଉଁ ଛବି ଦେଖୁଛନ୍ତି, ଦାଣ୍ଡି ଯାତ୍ରାର ଛବି। ଆଉ ଗୋଟିଏ ଐତିହାସିକ ଘଟଣା ହେଉଛି 1934 ମସିହାର ଗାନ୍ଧୀଙ୍କ ଯେଉଁ କେନ୍ଦ୍ରାପଡ଼ା ପଦଯାତ୍ରାର କେନ୍ଦ୍ରାପଡ଼ା ଗସ୍ତ, ତାର ସ୍ମୃତି। ଏବଂ ତୃତୀୟ ଐତିହାସିକ ସ୍ମୃତି ହେଉଛି ଆଜି ଦିନର ଅଗଷ୍ଟ 9 କ୍ରାନ୍ତି ଦିବସ, ଯେଉଁ ଦିବସରେ ମହାତ୍ମା ଗାନ୍ଧୀ ଆହ୍ୱାନ ଦେଇଥିଲେ, ବ୍ରିଟିଶକୁ ଆହ୍ୱାନ ଦେଇଥିଲେ, ତୁମ ଭାରତ ଛାଡ଼, କ୍ୱିଟ୍ ଇଣ୍ଡିଆ, ଏବଂ ସବୁ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ, କର ୟା ମରୋ, ସ୍ୱାଧୀନତା ସଂଗ୍ରାମ ପାଇଁ ସମ୍ପୂର୍ଣ୍ଣ ଝାସ ଦିଅ, ସଂଗ୍ରାମ ସ୍ୱାଧୀନତା ନ ମିଳିଲା ପର୍ଯ୍ୟନ୍ତ ସଂଗ୍ରାମ ଅନ୍ତର କଟିବ ନାହିଁ କହିଥିଲେ। ତେଣୁ ତିନୋଟି ଘଟଣାର ଆଜି ସ୍ମୃତିଚାରଣ କରାଯାଇଛି ଆଜି କେନ୍ଦ୍ରାପଡ଼ାଠାରେ ଏବଂ ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ମହୋଦୟ ଏ ଯେଉଁ ଆମର ସ୍ମାରକୀ ପ୍ରତିଷ୍ଠା କରିଥିବାରୁ ଏବଂ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ନିମନ୍ତ୍ରିତ କରି ଆଜି କାର୍ଯ୍ୟକ୍ରମ ସାମିଲ କରିଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଜାତିର ଜନକ ମହାତ୍ମା ଗାନ୍ଧୀ, ତାଙ୍କ ପ୍ରତି ମୁଁ ଗଭୀର କୃତାଞ୍ଜଳି ଅର୍ପଣ କରୁଛି। ଏବଂ ତା ସହିତ ଯେଉଁମାନେ ଏସବୁ ଐତିହାସିକ କାର୍ଯ୍ୟକ୍ରମରେ 1930ର ଦାଣ୍ଡିଯାତ୍ରା ହେଉ, 34ର ହରିଜନ ପଦଯାତ୍ରା ହେଉ ଏବଂ 42ର ଭାରତ ଛାଡ଼ ଆନ୍ଦୋଳନରେ ନିଜକୁ ଝାସ ଦେବାର ଘଟଣା ହେଉ, ଯେଉଁମାନେ ସାମିଲ ହେଇଥିଲେ ତାଙ୍କ ପ୍ରତି ମଧ୍ୟ ମୁଁ ଆନ୍ତରିକତାର ସହିତ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
କ୍ରାନ୍ତି ଦିବସ, ଏ କ୍ରାନ୍ତି ଦିବସ ଅବସରରେ ସ୍ୱାଧୀନତା ସଂଗ୍ରାମର ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ମାରକୀ ଆଜି କେନ୍ଦ୍ରାପଡ଼ାର ତିନିମୁହାଣୀ ଛକରେ ପ୍ରତିଷ୍ଠା କରାଯାଇଛି। ଏଥିରେ ସ୍ଥାନୀୟ ବିଧାୟକ ଶଶିଭୂଷଣ ବେହେରା ଏବଂ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସରିତା ସାହୁ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଶ୍ରୀମତୀ ଗୀତା ସେଠୀ ଏବଂ ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ, ଗଣେଶ୍ୱର ବେହେରା, ସମସ୍ତେ ନେତୃବୃନ୍ଦ ଏବଂ ଜନପ୍ରତିନିଧି ଏବଂ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲ, ଯିଏକି ରାଜ୍ୟ ସ୍ୱାଧୀନତା ସଂଗ୍ରାମୀର ସଭାପତି, ସମସ୍ତେ ଆମେ ଉପସ୍ଥିତ ରହିଥିଲୁ। ଗାନ୍ଧୀ ଚର୍ଚ୍ଚା ହେଲା ଏବଂ ଗାନ୍ଧୀ ବିଚାରଧାରା କିଭଳି ଭାବରେ ବଞ୍ଚି ରହିବ ସେଥିପାଇଁ ଆମେ ସମସ୍ତେ ସଂକଳ୍ପିତ ହେଲୁ। ଗାନ୍ଧୀ ଏ କେନ୍ଦ୍ରାପଡ଼ା ସହରକୁ ଆସିଥିଲେ, ଗରାପୁର ଡାକବଙ୍ଗଳା ରହିଥିଲେ, ତିନିମୁହାଣୀ ଛକରେ ଚାଲିକିରି ଯାଇଥିଲେ। ଏ ସ୍ମୃତିକୁ ଧରି କିଭଳି ଭାବରେ ବର୍ତ୍ତମାନର ପିଢ଼ି, ଆଗାମୀ ପିଢ଼ି ଗାନ୍ଧୀ ବିଚାରଧାରାକୁ ବଞ୍ଚେଇ ରଖିବ, ସେଥିପାଇଁ ଆମେ ସମସ୍ତେ ଆଜି ଆହ୍ୱାନ ଦେଇଥିଲୁ।
ସକାଳୁ ଗଲୁ ଯେ ବାରିମୂଳୁ ଗାନ୍ଧୀ ସୂତା କାଟିଲେ, 40 ନମ୍ବର ସୂତା ନିଲାମ ହେଲା। ଆମରି ଗାଁ ପାଖ ଲୋକ ଜଣେ ଯିଏକି ଆମର ରହୁଛନ୍ତି ଗିରିଧାରୀ ଜଗତୀ, ତାକୁ 700 ଟଙ୍କାରେ ନିଲାମ ନେଲେ। କ'ଣ ସେ ସୂତା ଲୁଗାସିଆଁ ହେବନି ଆଉ ତ କ'ଣ ହେବ? ମୁଁ ଖାଲି ଦେଖୁଥାଏ ଛିଡ଼ା ହେଇକି, ଇଏ ନଣ୍ଡା ମୁଣ୍ଡିଆ ଲୋକ ଗୋଟିଏ ବାଡ଼ି ଧରି, ଏତେ ଲମ୍ବା ଲୋକ, ଆଜାନୁବାବୁ ପତିତ ଜଣେ, ସେ କୃଷ୍ଣ ଅବତାର। ଆଜି ମୁଁ ଦେଖିଲି, ମୁଁ ଦର୍ଶନ କରିଦେଇଛି।
ତାଙ୍କର ସେଇ ଯୋଉ ଦାଣ୍ଡି ଯାତ୍ରା ଥିଲା, ଆଜି ସେ ଯାତ୍ରାର ସ୍ମାରକୀ ଏଇଠି ଉଦ୍ଘାଟନ ହଉଛି।
ହଁ।
ଆପଣ ଦେଖିଛନ୍ତି, କେତେ ଖୁସି ଲାଗୁଛି?
ମୋତେ ସେତେବେଳ କଥାକୁ ତେବେ ସେତେବେଳେ ମାଇପିଆ ଛୁଆ ପିଲା ସବୁ ଗୋଡ଼େଇଥାନ୍ତି, ଥାଳି ଧରିକି ବନ୍ଦାପନା କରୁଥାନ୍ତି, ବୁଝିଲେ। ମୁଁ ଦେଖିଛି ତାକୁ ପ୍ରତ୍ୟେକରେ। ସେ ନଈ ପାରି ହେଲେ ଡଙ୍ଗାରେ, ମୁଁ ମୋର ଘରକୁ ଆସିଲି, ଅଙ୍ଗେଇସିପୁର ଗଲେ ସେପାରି। ତେଣୁ ମୁଁ ନମସ୍ୟ ଆଜି ସବୁବେଳେ ସେ ମହାମାନବକୁ କୃଷ୍ଣଙ୍କୁ ଜନ୍ମ ନମସ୍କାର କରୁଛି, ବୁଝିଲେ। ମୋତେ ଭଗବାନ କଲ୍ୟାଣ ତାଙ୍କ କଲ୍ୟାଣ, ମୁଁ ଭଗବାନଙ୍କୁ ଦର୍ଶନ କରିଛି। କୃଷ୍ଣ ହେଉଛନ୍ତି କୃଷ୍ଣ ଅବତାର।
ଯାହା ହଉ, ଏପରି କେନ୍ଦ୍ରାପଡ଼ାବାସୀମାନେ ଭାରି ଆନନ୍ଦିତ, ଖୁସି। ମୁଁ ମଧ୍ୟ ସେ ବାବଦରେ ଭାରି କେନ୍ଦ୍ରାପଡ଼ା ଲୋକଙ୍କ ପାଖରେ ଭାରି ଖୁସି। ମୁଁ କେନ୍ଦ୍ରାପଡ଼ା MLA, କେନ୍ଦ୍ରାପଡ଼ାର ଅନ୍ୟାନ୍ୟମାନେ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ସେମାନେ ଦୀର୍ଘାୟୁ ହୁଅନ୍ତୁ, ଦେଶ ସେବାରେ କାମ କରନ୍ତୁ।
ଆପଣ ମହାତ୍ମା ଗାନ୍ଧୀଙ୍କ ସହିତ ସାମିଲ ହୋଇଥିଲେ?
ହଁ,
ଆଜି ତାଙ୍କର ଯାତ୍ରାର ଶୁଭ ଉଦ୍ଘାଟନ ହେଲା ପଦଯାତ୍ରାର।
ହଁ, ମୁଁ ମହାତ୍ମା ଗାନ୍ଧୀଙ୍କ ସାଙ୍ଗରେ ପଦଯାତ୍ରାରେ ଆସିଥିଲି।
କେତେ ଖୁସି ଲାଗିଲା?
ବୈରୀ ଷ୍ଟେସନରୁ ସେ ହରିଜନ ପଦଯାତ୍ରା କରିଥିଲେ। ତାପରେ ସିଏ ଆସିକି ହରିଜନ ପଦଯାତ୍ରା କରିଥିଲେ। ସିଏ ମୁଁ ତାଙ୍କ ସାଙ୍ଗରେ ଆଇଥିଲି। ସିଏ ରହିଲେ ସେଠି, 4 ଦିନ ସିଏ କେନ୍ଦ୍ରାପଡ଼ା ଅଭିମୁଖେ ଯାତ୍ରା କରିଥିଲେ।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।